ଫେବୃଆରୀ ୧୯ରୁ ଚାମ୍ପିଅନ୍ସ ଟ୍ରଫି, ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ବିଜେତା ଟିମ୍କୁ କେତେ ମିଳିବ ପ୍ରାଇଜ୍ ମନି? ଚାମ୍ପିଅନ୍ସ ଟ୍ରଫି 2025, ଏହାକୁ ନେଇ ସବୁବେଳେ ଲାଗି ରହିଛି ଚର୍ଚ୍ଚା। ନିକଟରେ ପ୍ରକାଶ ପାଇଛି ଚାମ୍ପିୟନ ଟ୍ରଫିର କାର୍ଯ୍ୟସୂଚୀ। ବହୁ ବାଦ ବିବାଦ ପରେ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ କରିବାକୁ ରାଜି ହୋଇଛି ପାକିସ୍ତାନ। ଏହି ଚାମ୍ପିଅନ୍ସ ଟ୍ରଫି ୧୯ ଫେବୃଆରୀରୁ ୯ ମାର୍ଚ୍ଚ ପର୍ଯ୍ୟନ୍ତ ଖେଳାଯିବ। ଚାମ୍ପିୟନ ଟ୍ରଫିରେ ଖେଳିବେ ମୋଟ ୮ଟି ଟିମ୍। ସବୁ ଟିମ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ଗୋଟିଏ ଗ୍ରୁପରେ ଚାରିଟି ଲେଖାଏଁ ଟିମ୍ ରହିବେ। ଟିମ୍ ଇଣ୍ଡିଆ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ଗ୍ରୁପ୍ ଏରେ ରହିଛନ୍ତି। ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଚାମ୍ପିୟନ ଟ୍ରଫିକୁ ନେଇ ବେଶ୍ ଚର୍ଚ୍ଚା। ଏହାକୁ ଚାହିଁ ରହିଛନ୍ତି ଫ୍ୟାନ୍ସ। ଦୀର୍ଘ ୮ ବର୍ଷ ପରେ ଫେରୁଛି ଚାମ୍ପିଅନ୍ସ ଟ୍ରଫି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟୁର୍ଣ୍ଣାମେଣ୍ଟରେ ବିଜେତା ଟିମ୍କୁ କେତେ ମିଳିବ ପୁରସ୍କାର ରାଶି? ତେବେ ଚାମ୍ପିଅନ୍ସ ଟ୍ରଫି 2025ର ପୁରସ୍କାର ରାଶି ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ 2017 ମସିହାରେ ବିଜେତା ଟିମ୍କୁ ୨.୨ ନିୟୁତ ଡଲାର, ଅର୍ଥାତ୍ ପ୍ରାୟ ୧୯ କୋଟି ଟଙ୍କା ଦିଆଯାଇଥିଲା। 2017 ଚାମ୍ପିୟନ ଟ୍ରଫିରେ ରନର ଅପ୍ ଟିମ୍କୁ ୧.୧ ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ ୯ କୋଟି ୩୦ ଲକ୍ଷ ଟଙ୍କା ମିଳିଥିଲା। ସେହିପରି ଅନ୍ୟ ଦୁଇ ଫାଇନାଲିଷ୍ଟଙ୍କୁ ୪.୫ ଲକ୍ଷ ଡଲାର, ଅର୍ଥାତ୍ ପ୍ରାୟ ୪ କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏଥିସହିତ 2024 ଟି-20 ବିଶ୍ୱକପ୍ ସମୟରେ ଟିମ୍ ଇଣ୍ଡିଆ ପ୍ରାୟ ୨୦ କୋଟି ୮୬ ଲକ୍ଷ ଟଙ୍କା ପାଇଛି। ଖବର ଅନୁଯାୟୀ, 2013 ଚାମ୍ପିଅନ୍ସ ଟ୍ରଫି ତୁଳନାରେ 2017 ଚାମ୍ପିୟନ ଟ୍ରଫିରେ ଆଇସିସି ଅଧିକ ପୁରସ୍କାର ରାଶି ଦେଇଥିଲା। ଏଭଳି ପରିସ୍ଥିତିରେ ଆଇସିସି ଏଥର ପୁରସ୍କାର ରାଶି ମଧ୍ୟ ବୃଦ୍ଧି କରିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଅପେକ୍ଷା ଚାମ୍ପିୟନ ଟ୍ରଫିର ଫାଇନାଲକୁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।